ବାଂଲାଦେଶରୁ ଓଡ଼ିଶା କେମିତି ହୁଏ ଯୁବତୀ ଚାଲାଣ, ଯାହାକୁ ନେଇକି ଆମେ ଆପଣଙ୍କୁ ପୁରା ଡିଟେଲ୍ସରେ କହିବୁ। ଯୁବତୀ ଚାଲାଣ ପଛରେ କିଏ ଅଛନ୍ତି, କେମିତି ସୀମା ପାର କରି ଓଡ଼ିଶା ଆସିଛନ୍ତି ବାଂଲାଦେଶୀ ନାବାଳିକା, ନାବାଳିକାଙ୍କୁ ଦେହ ବ୍ୟବସାୟରେ ବ୍ୟବହାର କରି ଟଙ୍କା ରୋଜଗାର କରୁଥିଲେ। ବଡ଼ କଥା ହେଉଛି କି କେମିତି କଟକ ଆସିଲେ ଏବଂ କାହା ଇଶାରାରେ ଏପରି କାର୍ଯ୍ୟରେ ଲିପ୍ତ ଥିଲେ, ସେ ସବୁ କଥା ମାଜିଷ୍ଟ୍ରେଟଙ୍କ ଆଗରେ କହିଛନ୍ତି ନାବାଳିକା। ଏହା ସହିତ ଦେହ ବ୍ୟବସାୟର ଡିଲ୍ ପାଇଁ ଦଲାଲମାନେ ପରସ୍ପର ସହିତ କୁହାଯାଉଛି ଆଇଏମ୍ଓ ଆପ୍ରେ ମଧ୍ୟ କଥାବାର୍ତ୍ତା ହେଉଥିଲେ। ଲକ୍ଷ ଲକ୍ଷ ଟଙ୍କା ନେଇ ଦଲାଲମାନେ ମାଲେ ମାଲ ହେଉଥିବା ବେଳେ ଯୁବତୀଙ୍କୁ ମାନସିକ ନିର୍ଯାତନା ସହିତ ଶାରୀରିକ ଶୋଷଣ ମଧ୍ୟ କରାଯାଉଥିଲା। ଏବଂ ଆପଣ ଜାଣନ୍ତି, ଯେତେବେଳେ ଯୁବତୀଙ୍କର ଫଟୋ ସୁଟ୍ କରାଯାଉଥିଲା, ଜଣକ ପରେ ଜଣେ ମଡେଲ ଭଳି ଫଟୋ ଉଠାଉଥିଲେ, ହିରୋଇନଙ୍କ ଭଳି ଦେଖାଯାଉଥିଲେ ଏ ଯୁବତୀମାନେ। ବାଂଲାଦେଶର ତ ଘର ହେଉଛି ସେମାନଙ୍କର ବାଂଲାଦେଶ, କିନ୍ତୁ ଠିକଣା ହେଉଛି କୋଲକାତା। ଜାଲ କାଗଜପତ୍ର କରି ସେମାନଙ୍କୁ ରାତାରାତି ପୁରା ମଡେଲ ବନାଇ ଦେଇଥିଲେ ଦଲାଲ। ଭଲ ଦୁଇ ପଇସା ରୋଜଗାର ଲୋଭ ଦେଖାଇ ବାଂଲାଦେଶୀ ଯୁବତୀଙ୍କୁ ଓଡ଼ିଶା ଆଣି ଏଠି ସେକ୍ସ ରାକେଟରେ ଲଗାଇଥିଲେ ଦଲାଲ। ବଡ଼ କଥା ହେଉଛି କି ଦିନକୁ 2000ର ପ୍ରଲୋଭନ ଦେଖାଇ ସେମାନଙ୍କୁ ଦିନ ତମାମ ଗ୍ରାହକଙ୍କ ପାଖକୁ ପଠାଯାଉଥିଲା, ଆଉ ଲକ୍ଷ ଲକ୍ଷ ଟଙ୍କା ନେଇ ଦଲାଲ ମାନେ ମାଲେ ମାଲ ହେଉଥିଲେ, ଆଉ ଯୁବତୀଙ୍କୁ ଦିଆଯାଉଥିଲା ମାନସିକ ଶାରୀରିକ ଶୋଷଣ କରାଯାଉଥିଲା, ନିର୍ଯାତନା। ତ ବଡ଼ କଥା କି କିଏ ଚାକିରି ଲୋଭ ତ ଆଉ କିଏ ଦଲାଲଙ୍କ ଜାଲରେ ପଡ଼ି ବେଆଇନ ଭାବରେ ସୀମା ପାର ହୋଇ ଆସିବା ପରେ ଏଠି ଯେମିତି ବୃତ୍ତିଗତ ଦେହଜୀବୀ ପାଲଟି ଯାଉଥିଲେ। ସେମାନଙ୍କୁ କିଛି ହୋଟେଲ, ଆପାର୍ଟମେଣ୍ଟ, ପାର୍ଲରରେ ରଖି ସେମାନଙ୍କୁ ଲୁଚା ଚୋରାରେ ପୁରା ରାକେଟ ଚଳାଉଥିଲେ ଅସାଧୁ ବ୍ୟକ୍ତି ଏବଂ ଦଲାଲ, ଯାହା ଚର୍ଚ୍ଚା ବଢ଼ାଇଛି। ଯୁବତୀଙ୍କର ବୟାନ ସାମ୍ନାକୁ ଆସିଛି ଏବଂ ପରିବାରରେ ଯେତେବେଳେ ଆର୍ଥିକ ବୋଝରୁ ମୁକୁଳିବାକୁ ଚାକିରି ସେମାନେ ଖୋଜୁଥିଲେ, ସେଠାକାର ଯେତେବେଳେ ବ୍ୟକ୍ତିଙ୍କ ସହାୟତାରେ ସେମାନେ ପ୍ରଥମେ କୋଲକାତା, ତାପରେ ଭୁବନେଶ୍ୱରରେ ପହଞ୍ଚିଥିଲେ, ତାପରେ କଟକ ଯାଇଥିଲେ। ଭୁବନେଶ୍ୱରରେ ସେମାନଙ୍କୁ ଏକ ମସାଜ ସେଣ୍ଟରରେ ରଖାଯାଇଥିଲା, ପାର୍ଲରରେ କାମ କରିବାକୁ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେକ୍ସ ୱାର୍କର ଭାବରେ କାମ କରାଯାଉଥିଲା, ଦେହଜୀବୀ ସଜାଯାଉଥିଲା। ସେଠାରୁ ତାଙ୍କୁ ପୁରା କଟକ ନେଇ ଶୋଷଣ କରାଯିବା ଭିତରେ ଉଦ୍ଧାର ହୋଇଥିଲା, ତାଙ୍କୁ ପୋଲିସ କରିଥିଲା। ଏବଂ ବଡ଼ କଥା କି ଇମୋ ଆପ୍ଲିକେସନ ଗୋଟେ ଆପ୍ ରହିଛି, ପୋଲିସ ଜାଣିବାକୁ ମଧ୍ୟ ପାଇଛି ଏ ଆପ୍ଲିକେସନ ମାଧ୍ୟମରେ ଦେହ ବ୍ୟବସାୟର ସମସ୍ତ ପ୍ରକାର ଡିଲ୍ ମଧ୍ୟ କରାଯାଉଥିଲା ଏବଂ ଏଥିରେ ଏକ ଅଡିଓ କଲ୍ ସହିତ ମେସେଜ ମଧ୍ୟ ପଠାଉଥିଲେ। ଏଥିରେ କଥାବାର୍ତ୍ତା ହେଲେ ପୋଲିସ ଟ୍ରାକିଂ କରିବା କିମ୍ବା କୌଣସି ଗୋଟେ ପ୍ରୁଫ ପ୍ରମାଣ ନଥିବାରୁ ଏଭଳି କରାଯାଉଥିବା ଜଣାପଡ଼ିଥିଲା। ଦେହ ବ୍ୟବସାୟ ପଛରେ ଆଉ କାହାର ହାତ ରହିଛି କି? ଗିରଫ ଦମ୍ପତିଙ୍କର ପୁରୁଣା ରେକର୍ଡକୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ବିଭିନ୍ନ ଦିଗକୁ ନେଇକି ପୋଲିସ ଯେତେବେଳେ ଛାନଭିନ କରୁଛି, ତ ୟାରି ଭିତରେ କିଛି ପ୍ରଶ୍ନ ମଧ୍ୟ ରହୁଛି। ଓଡ଼ିଶାରେ ବାଂଲାଦେଶୀ ଯୁବତୀ ବା ନାବାଳିକା ଉଦ୍ଧାର ହେବା ପରେ ଏବେ ଖୋଲୁଛି ଗୋଟିଏ ପରେ ଗୋଟିଏ ରହସ୍ୟ। ପ୍ରଶ୍ନ ଉଠୁଛି, କେମିତି ସୀମା ପାର କରି ଓଡ଼ିଶା ଆସିଲେ ବାଂଲାଦେଶୀ ନାବାଳିକା? ଦେହ ବ୍ୟବସାୟ ପଛରେ ଆଉ କାହାର ହାତ ରହିଛି କି? ତା ସହିତ ପ୍ରଶ୍ନ ଉଠୁଛି, ଯୁବତୀ ଚାଲାଣ ପଛରେ କିଏ ଅଛନ୍ତି? ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ସୀମାରେ, କଡ଼ା ସୁରକ୍ଷା ସତ୍ତ୍ୱେ କେମିତି ସୀମା ପାର କରି ସେମାନେ ଓଡ଼ିଶାକୁ ଆସିଲେ? ଓଡ଼ିଶାକୁ ଏମିତି କେତେ ଜଣ ବାଂଲାଦେଶୀ ଯୁବତୀ ଆସିଛନ୍ତି? ଏ ଯୁବତୀଙ୍କୁ ଆଣୁଛି କିଏ? ୟା ପଛରେ ଗୋଟେ ବଡ଼ ରାକେଟ ପ୍ରକୃତରେ କାମ କରୁଛି କି? ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି କି କେବଳ ଦେହ ବ୍ୟବସାୟ ନା ଆଉ କିଛି କାମରେ ସେମାନେ ଲିପ୍ତ ଅଛନ୍ତି? ତ ଏଭଳି ତମାମ ପ୍ରଶ୍ନ ଯେତେବେଳେ ଉଠୁଛି, ଯୁବତୀ ଚାଲାଣ ପଛରେ କିଏ ଅଛନ୍ତି, ଆ ପଛରେ ଗୋଟେ ଚେନ୍ କାମ କରୁଛି କି, ଗୋଟେ ବଡ଼ ନେଟୱାର୍କ କାମ କରୁଛି କି, ବଡ଼ ରାକେଟ କାମ କରୁଛି କି? ଏବଂ ଏତେ ସୀମାରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ ସେମାନେ କେମିତି ଏତେ ସୁରକ୍ଷା ଭେଦ କରିକି ସେମାନେ ଓଡ଼ିଶାରେ ପହଞ୍ଚିଲେ, ଯାହାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କେବଳ ସେମାନେ ସେକ୍ସ ୱାର୍କର ଭାବରେ ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି ନା ଆଉ କେଉଁ କାର୍ଯ୍ୟରେ ଲିପ୍ତ ଅଛନ୍ତି? ପୋଲିସ ଯେତେବେଳେ ଆକୁ ଗୋଟେ ଗୁରୁତର ସହିତ ନେଇଛି, ତ ତମାମ ପ୍ରଶ୍ନ ବର୍ତ୍ତମାନ ଆସୁଛି। ଆମେ ଆଜି ଆପଣଙ୍କୁ କହିବୁ ପ୍ରକୃତରେ ସେମାନେ କାହିଁକି ଆସୁଛନ୍ତି, କେମିତି ଆସୁଛନ୍ତି, ଆ ପଛରେ କ'ଣ ନେଟୱାର୍କ ରହିଛି, ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝାଇବୁ। ସୀମାରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ସେମାନେ କେମିତି ଆସି ପହଞ୍ଚିଲେ? ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି, ସେ ଆପଣଙ୍କୁ ଡିଟେଲ୍ସରେ ବୁଝାଇବେ। ବିକ୍ରମ, ବଡ଼ ପ୍ରଶ୍ନ, କାହିଁକି ବାଂଲାଦେଶରୁ ଆସୁଛନ୍ତି ଓଡ଼ିଶା?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ବାଂଲାଦେଶ ଓଡ଼ିଶାର ବେଶ ପାଖରେ ରହିଛି। ଯଦି କୌଣସି ଦେଶ ଭାରତର ସୀମାକୁ ଲାଗିକିରି ରହିଛି ଏବଂ ତାହା ଓଡ଼ିଶାର ଅତି ନିକଟରେ, ସିଏ ହେଉଛି ବାଂଲାଦେଶ। ମୁଁ ଆପଣଙ୍କୁ ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ବାଂଲାଦେଶର ପୁରା ମ୍ୟାପ୍ ରହିଛି ଏବଂ ଏ ବାଂଲାଦେଶର ମ୍ୟାପ୍ରେ ଆପଣ ଦେଖୁଛନ୍ତି ଏଇଠି ରହିଛି କୋଲକାତା ବା ପଶ୍ଚିମବଙ୍ଗ ଏବଂ ଏ ପଶ୍ଚିମବଙ୍ଗକୁ ଲାଗିଛି ଏଇଠି ରହିଛି ଓଡ଼ିଶା। ତେଣୁ ଓଡ଼ିଶା ଯେତେବେଳେ ଏଇଠି ରହୁଛି, ମାତ୍ର ଜଳପଥରେ ଅଳ୍ପ ବାଟ ରହୁଛି, ଯେଉଁଠୁ ଆପଣ ବାଂଲାଦେଶରୁ ଆସିକରି ଓଡ଼ିଶାରେ ପହଞ୍ଚି ପାରିବେ। ସେଭଳି ସ୍ଥଳପଥରେ ମଧ୍ୟ ଆପଣ କୋଲକାତା ଦେଇକରି ଆସିପାରିବେ। ତ ଏ ରାସ୍ତା ବହୁତ କମ୍ ରହିଛି ଏବଂ ବାଂଲାଦେଶ ସୀମାକୁ ଲାଗିକରି ପଶ୍ଚିମବଙ୍ଗ ଛଡ଼ା ଏଠି ସିକିମ ରହିଛି ଓଡ଼ିଶା ଭାରତର ରାଜ୍ୟ ଭାବରେ, ଏବଂ ଏଠି ଆସାମ ରହିଛି, ମେଘାଳୟ ମଧ୍ୟ ରହିଛି, ତ୍ରିପୁରା ମଧ୍ୟ ରହିଛି, ଅର୍ଥାତ୍ ଭାରତ ଆଉ ମିଜୋରାମ ମଧ୍ୟ ରହିଛି। ଭାରତର ବିଭିନ୍ନ ରାଜ୍ୟ ଏମିତି 5-7ଟି ରାଜ୍ୟ ବାଂଲାଦେଶ ସୀମାନ୍ତକୁ ଲାଗି ରହିଛି। ତେଣୁକରି ମୋଟାମୋଟି ଭାବରେ ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ମିଜୋରାମ ଆଉ ତ୍ରିପୁରା, ଇଏ 5ଟି ରାଜ୍ୟକୁ ବାଂଲାଦେଶରୁ ବେଶୀ ଲୋକ ଆସିଥାନ୍ତି। କିନ୍ତୁ ଏଇଠି ଯେଉଁ କୋଲକାତାକୁ ଏଇଥିପାଇଁ ବେଶୀ ଆସିଥାନ୍ତି, କାରଣ ବାଂଲାଦେଶର ଭାଷା ଏବଂ ପଶ୍ଚିମବଙ୍ଗର ଭାଷା ସମାନ, ବଙ୍ଗଳା। ଏବଂ ଯେହେତୁ ଅଧିକ ଲୋକ ପଶ୍ଚିମବଙ୍ଗକୁ ଆସିଥାନ୍ତି, ପଶ୍ଚିମବଙ୍ଗରେ ସେମାନେ ଉପଯୁକ୍ତ ଚାକିରି ବା ଅଲଗା ରୋଜଗାର ନ ପାଇକରି ସେମାନେ କୋଲକାତାରୁ ସିଧାସଳଖ ଓଡ଼ିଶାକୁ ଆସନ୍ତି। କାହିଁକି ଆସନ୍ତି ତା ପଛର ଅଲଗା କାରଣ ରହିଛି, ମୁଁ ଆପଣଙ୍କୁ କହିବି। ତେବେ ଡିଟେଲ୍ସ କଥା ହେଉଛି, ଆଉ ଟିକେ ଯଦି ଆମେ ଭିତରକୁ ଯିବା ତାହେଲେ ଆଉ କିଛି ତଥ୍ୟ ରହିଛି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଥିରେ ଆପଣ ଦେଖିବେ ଯେ କିଭଳି ଭାବରେ ବାଂଲାଦେଶର ଯେଉଁ ରହିଛି, ବାଂଲାଦେଶରୁ ଯୁବତୀମାନେ ଆସୁଛନ୍ତି, ସେ ଯୁବତୀମାନେ କାହିଁକି ଆସୁଛନ୍ତି, ୟା ପଛର ଯଦି କାରଣ ଆପଣ କହିବେ ତାହେଲେ ନିହାତି ଭାବରେ ଆଉ କିଛି ତଥ୍ୟ ରହିଛି, ଯେମିତିକି ସୀମାନ୍ତ ବାଦୀ ସୀମାନ୍ତ ପୁରା ଏକଦମ ପାଖାପାଖି ରହିଛି। ଏବଂ ୟା ଛଡ଼ା ଆଉ କଥା ହେଉଛି ଯେ ଆସାମ, ତ୍ରିପୁରା, ମେଘାଳୟ ଏବଂ ମିଜୋରାମର ସୀମା ଲାଗିଲେ ମଧ୍ୟ ଓଡ଼ିଶାକୁ ବା ଭାରତକୁ ଯଦି ଆମେ କହିବା ବାଂଲାଦେଶର 4900, 4096 କିଲୋମିଟରର ସୀମା ଲାଗିଛି ଏବଂ ୟା ଭିତରୁ 60%, ଯେଉଁଟା 60% ହେଉଛି ଇଏ ପାଖାପାଖି 3000 କିଲୋମିଟର, ଇଏ 60% ଯେଉଁ ସୀମା ରହିଛି ପାଖାପାଖି 180 କିଲୋମିଟରର ତାରବାଡ଼ ଶେଷ ହୋଇଛି, 3180। କିନ୍ତୁ ବହୁ ସ୍ଥାନରେ ଏବେ ବି ରହିଛି କ'ଣ ନା ତାରବାଡ଼ ଲାଗିନାହିଁ, ଖୋଲା ରହିଛି। ଏଇ ଯେଉଁ ଖୋଲା ରହିଛି ୟାର ଫାଇଦା ନେଉଛନ୍ତି ବାଂଲାଦେଶରୁ ଆସୁଥିବା ଅନୁପ୍ରବେଶକାରୀ। ଏବଂ ବଡ଼ କଥା, ଏଇ ଯେଉଁ ଅନୁପ୍ରବେଶକାରୀ ଆସୁଛନ୍ତି ଏମାନେ ବହୁ ସ୍ଥାନରେ ଭାରତକୁ ପଶିବା ପାଇଁ ସହଜ ବାଟ ରହିଛି, ଖୋଲା ରହିଛି, ତାରବାଡ଼ ରହିଛି ଏବଂ ତାରବାଡ଼ ଯେଉଁଠି ନାହିଁ ସେଇ ସ୍ଥାନରେ ସେମାନେ ବାଂଲାଦେଶୀ ବର୍ଡର ଗାର୍ଡ ଯେଉଁମାନେ ରହିଛନ୍ତି ବା ଭାରତର ଯେଉଁମାନେ ଆମର ରହିଛନ୍ତି ସୀମା ସୁରକ୍ଷାରେ ଯେଉଁମାନେ ଦାୟିତ୍ୱ ରହିଛନ୍ତି ବର୍ଡର ସିକ୍ୟୁରିଟି ଫୋର୍ସ, ଏମାନଙ୍କ ଆଖିକୁ ଚକମା ଦେଇ ଆସୁଛନ୍ତି। କେତେକ ସ୍ଥାନରେ ସେମାନେ ବାଂଲାଦେଶୀ ଗାର୍ଡମାନଙ୍କୁ ପଇସା ପତ୍ର କାରବାର କରିକି ମଧ୍ୟ ଆସୁଛନ୍ତି। ଏବଂ ଏ ଯେଉଁ ଆସାମ, ତ୍ରିପୁରା ସହିତ ପଶ୍ଚିମବଙ୍ଗ ସୀମାରେ ବେଶୀ ସହଜ ରାସ୍ତା ରହିଛି, ତେଣୁ ସେଇଥିପାଇଁ ଦୁଇ ଦେଶ ଭିତରେ ଏ ଯେଉଁ 16ଟା ଲିଗାଲ ଏଣ୍ଟ୍ରି ପଏଣ୍ଟ ରହିଛି, ଏ 16ଟା ଲିଗାଲ ଏଣ୍ଟ୍ରି ପଏଣ୍ଟ ଛଡ଼ା ଇଲିଗାଲ ଏଣ୍ଟ୍ରି ପଏଣ୍ଟ ଯେତିକି ରହିଛି ତାର କୌଣସି ହିସାବ ନାହିଁ, ସେପଟେ ଦେଇ ଅଧିକ ଆସୁଛନ୍ତି। ଏବଂ ବିମାନ ଛଡ଼ା ଭାରତରୁ ବାଂଲାଦେଶକୁ ବସ୍ ଆଉ ଟ୍ରେନ୍ ମଧ୍ୟ ଚାଲୁଛି, ତେଣୁ କିଛି ଯାତ୍ରୀ ବସ୍ ଆଉ ଟ୍ରେନ୍ରେ ମଧ୍ୟ ଇଲିଗାଲ ଭାବରେ ଲୁଚିକିରି ଡଙ୍ଗାରେ ମଧ୍ୟ ଆସୁଛନ୍ତି। ତେଣୁ ସେମାନେ ଏଭଳି ଭାବରେ ଆସୁଛନ୍ତି। ଆଉ ବିଶେଷ ଭାବରେ ସେମାନେ କେଉଁ ସହରକୁ ଆସୁଛନ୍ତି ନା କୋଲକାତାକୁ, କୋଲକାତା ଏବଂ ଅଗରତାଲା। ଅଗରତାଲାରୁ ଆସିଲେ ସେମାନେ ବୁଲି ବୁଲି ଆସାମ ଦେଇକରି ପୁଣି ଓଡ଼ିଶାକୁ ଆସୁଛନ୍ତି, ନହେଲେ କୋଲକାତାରୁ ସିଧାସଳଖ ଓଡ଼ିଶାକୁ ପ୍ରତ୍ୟେକ ଦିନ ଶହ ଶହ ବସ୍ ଯାଉଛି, ସେଥିରେ ସେମାନେ ଓଡ଼ିଶାରେ ପହଞ୍ଚୁଛନ୍ତି। ଖାଲି ସେତିକି ନୁହେଁ, ଆମେ ଯଦି କହିବା ଏମାନେ ଆସୁଛନ୍ତି ଯେଉଁ ଏମାନେ ବିଭିନ୍ନ ଉପାୟରେ ତାଙ୍କୁ ଫସେଇକିରି ଅଣାଯାଉଛି, ଆଉ ଟ୍ରେନ୍ରେ ମଧ୍ୟ ବିଶେଷ ଭାବରେ ଅଣାଯାଉଛି। କୋଲକାତାରୁ ଯେଉଁ ଢାକାକୁ ଯେଉଁ ଟ୍ରେନ୍ ଯାଉଛି, ଏ ଟ୍ରେନ୍ ମାଧ୍ୟମରେ ମଧ୍ୟ ସେମାନଙ୍କୁ ଅଣାଯାଉଛି। ତେଣୁ ମୋଟାମୋଟି ଏମାନଙ୍କୁ ଯେଉଁ ଅଣାଯାଉଛି ପାଖାପାଖି ଏଇ ଯେଉଁ 1300 କିଲୋମିଟର ତାରବାଡ଼ ଲାଗେ, 3180 କିଲୋମିଟର ତାରବାଡ଼ ଲାଗିଛି, ଆଉ ଯେଉଁ 1000 କିଲୋମିଟର ଫାଙ୍କା ରହିଛି,
ଯୋଉ ଫାଙ୍କା ରାସ୍ତା ଅଛି ସେ ଦେଖିବା କି ସେ ଗଳା ରାସ୍ତାରେ ସେମାନେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି ଏବଂ ଅଗରତାଲା ଏବଂ କୋଲକାତା ଦେଇ ଓଡ଼ିଶାରେ ସେମାନେ ଗୋଟେ ବଡ଼ ନେଟୱାର୍କ ବିଛାଇଲେଣି। ଆପଣ ଯେମିତି କହିଲେ କାହିଁକି ବାଂଲାଦେଶରୁ ଆସୁଛନ୍ତି ଏବଂ ଓଡ଼ିଶା ସେମାନେ କେମିତି ଏଣ୍ଟ୍ରି କରୁଛନ୍ତି ବାଂଲାଦେଶୀ ଯୁବତୀ, ତା ସହିତ ବିକ୍ରମ ବଡ଼ କଥା ହେଉଛି କି ଏଇ ଯୋଉ ଗୋଟେ ବଡ଼ ନେଟୱାର୍କ ଆ ପଛରେ ରହିଛି କି, ଏବଂ କୁହାଯାଉଛି ଆ ପଛରେ ଗୋଟେ ବଡ଼ ମାଷ୍ଟର ମାଇଣ୍ଡ ଯେତେବେଳେ କାମ କରୁଛନ୍ତି ଆ ପଛରେ ଗୋଟେ ବଡ଼ ଚେନ୍ ରହିଛି। ପ୍ରକୃତରେ ଏଇ ଯୋଉ ନେଟୱାର୍କ ଇଏ କେତେ ବଡ଼?
ବାଂଲାଦେଶରୁ ଓଡ଼ିଶାକୁ ଯୁବତୀ ଚାଲାଣ ଯେଉଁ ନେଟୱାର୍କ ଇଏ ଆଜିର ନୁହେଁ, ଇଏ ବେଶ ପୁରୁଣା। କିନ୍ତୁ ଏ ନେଟୱାର୍କକୁ ଟିକେ ବୁଝିବାକୁ ହେଲେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, କେମିତି ହୁଏ ଚାଲାଣ ଆମେ ଟିକେ ଜାଣିବା। ଏବଂ ଏଥିରେ ଆପଣ ଦେଖିବେ ଯେ ସବୁଠାରୁ ବଡ଼ କଥା ହେଉଛି ଯେ ଯାହା ରହିଛି ତଥ୍ୟ ଆପଣ ଯଦି କହିବେ ତାହେଲେ ଏ ଯେଉଁ ତଥ୍ୟ ରହିଛି ଆପଣ ଦେଖନ୍ତୁ, ଏଠି ବାଂଲାଦେଶର ବିଭିନ୍ନ ସହରରେ ଆପଣ ଦେଖିବେ ଏମିତି ଲୋକ ସଂଖ୍ୟା ବହୁତ ରହିଛି। ବାଂଲାଦେଶ ହେଉଛି ଗୋଟେ ପୃଥିବୀର ସର୍ବାଧିକ ଜନବହୁଳ ଦେଶ, ତେଣୁକରିକି ଏଠି ଲୋକ ସଂଖ୍ୟା ବେଶ ଅଧିକ ଏବଂ ଏଇଥିରେ ସୀମାରେ ବି କଡ଼ା ପ୍ରହରା ରହିଛି, ବଫର ଜୋନ୍ ରହିଛି, ତା ସତ୍ତ୍ୱେ ସେମାନେ ଆସୁଛନ୍ତି। ଏବଂ ଏ ସୀମାରେ ଏମିତି ତାରବାଡ଼ ମଧ୍ୟ ରହିଛି, ଏ ତାରବାଡ଼ ଥିବା କାରଣରୁ ସେମାନେ ଆସିବା ଏତେ ସହଜ ହୁଏ ନାହିଁ। କିନ୍ତୁ ତାରବାଡ଼ରେ ବେଳେବେଳେ ଏଠି ଜାଣିଶୁଣିକି ମିଛରେ ଫାୟାରିଂ କରାଯାଏ ଏବଂ ବାଂଲାଦେଶ ବର୍ଡର ଗାର୍ଡ ମାନେ ଜାଣିଶୁଣି ମିଛରେ ଫାୟାରିଂ କରନ୍ତି। ତା ପଛର କାରଣ ହେଉଛି ଏ ଫାୟାରିଂ ଚାଲିଲା ବେଳେ ଆମର ଯେଉଁ ବିଏସ୍ଏଫ୍ ଯବାନ ମାନେ ଏପଟେ ଏନଗେଜ୍ ରହିବେ, ସେମାନେ ଅଲଗା ବାଟେ ପଶି ଆସିବେ।
ଏବଂ ଏଇ କାରଣ ଛଡ଼ା ଆଉ କାରଣ ହେଉଛି ଯେ କିଛି ଇଲିଗାଲ ୱେରେ ତାରବାଡ଼ କାଟିକିରି ମଧ୍ୟ ସେମାନଙ୍କୁ ରାତିରେ ସେମାନଙ୍କୁ ଚାଲାଣ କରାଯାଉଛି। ଆପଣ ଦେଖୁଛନ୍ତି ଏଠି ଗୋଟେ ତାରବାଡ଼ କାଟିକିରି କେମିତି ସେମାନଙ୍କୁ ଭିତରକୁ ପ୍ରବେଶ ଲାଗି ଉଦ୍ୟମ କରାଯାଉଛି ଏବଂ ଏଇଠି କିଛି ଲୋକମାନେ ରହିଛନ୍ତି ଯେଉଁମାନେ ବାଂଲାଦେଶରୁ ପଶୁଛନ୍ତି ଭିତରକୁ ଏବଂ ଏଥିରେ ଆମ ସୀମା ପଟରେ ମଧ୍ୟ କିଛି ଦଲାଲମାନେ ରହିଛନ୍ତି ଯେଉଁମାନେ ଏ କାମରେ ସହଯୋଗ କରନ୍ତି। ଖାଲି ସେତିକି ନୁହେଁ, ଆଉ ଗୋଟିଏ କଥା ହେଉଛି ଆପଣ ଯଦି ଦେଖିବେ ଯେ ଏଇ ଯେଉଁ ପୂର୍ବରୁ ଚାଲିଥିଲା ଇଏ ବହୁତ ଦିନରୁ, ଏଥିରେ ଡିମାଣ୍ଡ ଆଣ୍ଡ ସପ୍ଲାଇ, ଅର୍ଥାତ୍ ଭାରତରେ ଏଇ ଯେଉଁ ଯୁବତୀମାନଙ୍କୁ ନେଇକି ବହୁତ ଇଲିଗାଲ କାମରେ ଲଗାଯାଉଛି, ସେମାନଙ୍କୁ ସେଇ ପ୍ରକାର ଟ୍ରେଡ୍ରେ ଲଗାଯାଉଛି। ଏଠି ସବୁ ହୋମ୍ ପାଇପ୍ ରହିଛି, ଏ ପାଇପ୍ ବିଛା ଯାଇଛି, ଅର୍ଥାତ୍ ସୀମା ତାରର ବାଡ଼ ଭିତର ଦେଇକରି ସେପଟ ପଟରେ ମୋଟା ମୋଟା ବଡ଼ ହ୍ୟୁମ୍ ପାଇପ୍ ଖୋଳିକିରି ଅଣ୍ଡରଗ୍ରାଉଣ୍ଡରେ ପୁରେଇ ଦିଆଯାଇଛି, ଯାହା ମଝିରେ ଦେଇକରି ସେମାନେ ମଧ୍ୟ ଆସିଥାଇ ପାରନ୍ତି। ଇଏ ହେଉଛି ଗୋଟିଏ ପ୍ରକାରର ନେଟୱାର୍କ। ଏବଂ ତା ଛଡ଼ା ଆପଣ ଆଉ ଗୋଟେ କାରଣ ଯଦି କହିବେ, ଏଇ ଯେଉଁ ତାରବାଡ଼ ରହିଛି, ତାରବାଡ଼ କାଟିବା ସହିତ କେତେକ ସ୍ଥାନରେ ତାରବାଡ଼ ଉପରେ ପଟା ପକେଇକିରି ଅର୍ଥାତ୍ ବା ଦୋଳି ଲଗେଇକିରି, ଦୋଳି ଯେମିତି ଆମର ତେଣ୍ଡା ଲାଗେ ପାଣି ବୁହା ହୁଏ, ସେମିତି ମଧ୍ୟ ସେମାନଙ୍କୁ ଉପର ଦେଇକିରି ମଧ୍ୟ ରାତିରେ ଏପଟରେ ଡ୍ରପିଂ କରାଯାଏ, ଯେମିତି ଗାଈ ଗୋରୁ। ବହୁତ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ ୟୁଟ୍ୟୁବରେ।
ତ କେମିତି ସେମାନେ ତାରବାଡ଼ ଡେଇଁକି ଭାରତୀୟ ଏତେ କଡ଼ା ପହରା ସତ୍ତ୍ୱେ ସେମାନେ ପ୍ରବେଶ କରନ୍ତି, ତାହା ଆପଣ ମଧ୍ୟ ଚିତ୍ର ମାଧ୍ୟମରେ ଆପଣ ବୁଝାଉଛନ୍ତି। ଆମ ସହିତ ନଭେଶ ମଧ୍ୟ ଯୋଡ଼ି ହେଲେଣି। ନଭେଶ, ବଡ଼ କଥା ହେଉଛି କି ବାଂଲାଦେଶରୁ ଓଡ଼ିଶା କେମିତି ହୁଏ ଯୁବତୀ ଚାଲାଣ? ଯେମିତି ପୁରା ମୋ ସହଯୋଗୀ ବିକ୍ରମ ଡିଟେଲ୍ସ ପୁରା ବୁଝାଉଥିଲେ, ବସ୍ ଯୋଗେ ସେମାନେ, ଡଙ୍ଗା ଯୋଗେ, ତା ସହିତ ଟ୍ରେନ୍ ଯୋଗେ ସେମାନେ ଆସନ୍ତି ଏବଂ ଯେଉଁ ମୁକୁଳା ରହିଛି ତାରବାଡ଼ ଲାଗିଛି ଆଉ ଯେଉଁ ଖାଲି ଅଛି ସେମାନେ ଏଣ୍ଟ୍ରି କରନ୍ତି। କିନ୍ତୁ ଏଇ ଯୁବତୀ ଚାଲାଣ ପଛରେ ଆଉ କିଏ ଅଛନ୍ତି? ତ କେମିତି ସେମାନେ ସୀମା ପାର କରି ଓଡ଼ିଶା ଆସିଲେ ବାଂଲାଦେଶୀ ନାବାଳିକା? କଡ଼ା ସୁରକ୍ଷା ଭିତରେ ସେମାନେ କେମିତି ଏଣ୍ଟ୍ରି କରୁଛନ୍ତି ଏବଂ ଏଇ ଯୋଉ ଯୁବତୀଙ୍କୁ ପ୍ରକୃତରେ ଆଣୁଛନ୍ତି କିଏ? ଆ ପଛରେ ଗୋଟେ ବଡ଼ ରାକେଟ କାମ କରୁଛି କି? ତମାମ ପ୍ରଶ୍ନ ଉଠୁଛି। ପୋଲିସର ଏ ଦିଗରେ ତଦନ୍ତ କେତେ ଦୂର ଗଲାଣି? କାହିଁକିନା ପୋଲିସ ତାକୁ ଗୁରୁତର ସହିତ ନେଇଛି।
ଦେଖନ୍ତୁ ସ୍ୱାଗତିକା, ଯାହା ଗୋଟେ ଅପଡେଟ୍ ଅଛି ଡିସିପି ଅଫିସରୁ ଆମେ ଅଛି ଏବଂ ଡିସିପିଙ୍କ ପ୍ରତିକ୍ରିୟା ନେଲୁ। ଡିସିପି ସ୍ପଷ୍ଟ କରିଛନ୍ତି ଗିରଫଦାରୀ ସଂଖ୍ୟା ବଢିଛି, ଆଉ ଜଣେ ଲୋକକୁ ଗିରଫ କରାଯାଇଛି ଏବଂ ସେ ହେଉଛନ୍ତି ଝାରପଡ଼ାର ଅବଦୁଲ ସୈଦୁଲ ସୁଲେମାନ, ଯିଏକି ହେଉଛନ୍ତି ଜଣେ ଦଲାଲ ଏବଂ ପୂର୍ବରୁ ଦୁଇ ଜଣ ଦମ୍ପତି, ଜଣେ ଗୋଟେ ଦମ୍ପତି ଧରା ପଡ଼ିଥିଲା। ତେଣୁ ଏଥିରେ ଗିରଫଦାରୀ ସଂଖ୍ୟା ଏବେ 3ରେ ପହଞ୍ଚିଛି। ଆଗକୁ ଅନେକ ଲୋକ ଗିରଫ ହେବେ, ଯାହା ଡିସିପି କହୁଥିଲେ ତଦନ୍ତ ଚାଲିଛି। ତେଣୁ ଅନେକ ଲୋକଙ୍କର ନାଁ ନାବାଳିକା ଜଣକ କହିଛନ୍ତି। ଯଦି ନାବାଳିକା ବାବଦରେ କହିବା ତେବେ ମୂଳତଃ ସେ ହେଉଛନ୍ତି ବାଂଲାଦେଶର ଢାକା ନିକଟବର୍ତ୍ତୀ ଅଞ୍ଚଳରେ ଥିବା ହାଜିପୁରର ବାସିନ୍ଦା ଏବଂ ଯାହା ତାଙ୍କର ସେ ବୟାନରେ ଉଲ୍ଲେଖ କରିଛନ୍ତି ସ୍ୱାଗତିକା, ତା ମୁତାବକ ତାଙ୍କୁ ଚାକିରି ପ୍ରଲୋଭନ ଦିଆଯାଇଥିଲା, ଭାରତରୁ ଚାକିରି ପ୍ରଲୋଭନ ଯାଇଥିଲା, କେହି ଜଣେ ଦଲାଲଙ୍କ ଜରିଆରେ ସେ ଖବର ଯାଇଥିଲା ବାଂଲାଦେଶ ପର୍ଯ୍ୟନ୍ତ। ହାଜିପୁରରୁ ସେ ଆସିଲେ ଢାକା, ବସ୍ରେ ଆସିଲେ ଏବଂ ତାପରେ ଢାକାରୁ ବାଂଲାଦେଶ ବର୍ଡର ବା ଇଣ୍ଡିଆ ବାଂଲାଦେଶ ବର୍ଡର ପର୍ଯ୍ୟନ୍ତ କିଛି ବାଟ ପର୍ଯ୍ୟନ୍ତ ସେ ବସ୍ରେ ଆସିଲେ, କିନ୍ତୁ ବର୍ଡର ପାର କରିଛନ୍ତି ଜଙ୍ଗଲରେ ଏବଂ ରାତି ଅଧିଆରେ ତାଙ୍କୁ ବର୍ଡର ପାର କରାଯାଇଛି। ତେବେ ତାଙ୍କୁ କିଏ ଆକମ୍ପାନୀ କରୁଥିଲା, ତାଙ୍କ ସହିତ ଅନ୍ୟ କେଉଁମାନେ ଥିଲେ, ସେ ବାବଦରେ ସେ କିଛି ତଥ୍ୟ ଦେଉନାହାନ୍ତି ବା ତାଙ୍କ ବୟାନରେ କିଛି ନାହିଁ। କିନ୍ତୁ ରାତିରେ ସେ ବର୍ଡର ପାର କରିଛନ୍ତି ଏବଂ ପୁଣି ଆସିଲା ପରେ ଯେତେବେଳେ ବର୍ଡର ପାର କରିଗଲେ, ଭାରତ ସୀମାରେ ପହଞ୍ଚିଗଲେ ବିଏସ୍ଏଫ୍ର ଆଖିରେ ଧୂଳି ଦେଇକି, ତାପରେ ଏଠୁ କିଛି ବାଟ ଜଙ୍ଗଲରେ ପାଦଚଲା ରାସ୍ତାରେ ଯାଇଛନ୍ତି ଏବଂ ପୁଣି ଥରେ ସେଠୁ ବସ୍ ଯୋଗେ ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗରୁ କୋଲକାତା, କୋଲକାତାରୁ ସିଧାସଳଖ ଆସିଛନ୍ତି ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ରହିକି ଏଠି ବିଭିନ୍ନ ଜାଗାରେ ତାଙ୍କୁ ରଖାଗଲା ଏବଂ ତାଙ୍କୁ ଅପରେଟ୍ କରାଗଲା ଏବଂ ତାଙ୍କ ଜରିଆରେ ଅନୈତିକ କାର୍ଯ୍ୟକଳାପକୁ ବୃଦ୍ଧି କରାଗଲା ବା ଅନୈତିକ କାର୍ଯ୍ୟକଳାପରେ ତାଙ୍କୁ ଲିପ୍ତ କରାଗଲା। ଯାହା ସୂଚନା ରହିଛି, ଭୁବନେଶ୍ୱର ରହିଲା ପରେ ସେ କଟକ ଆସିଛନ୍ତି, ସେଭଳି ବାରିପଦା ଯାଇଛନ୍ତି, ବ୍ରହ୍ମପୁର ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସେ ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ ଲୋକଙ୍କ ନାଁରେ 5 ଜଣ ନାଁରେ ଅଭିଯୋଗ କରିଛନ୍ତି, କିନ୍ତୁ ସମସ୍ତଙ୍କର ଡାକନା ବାବଦରେ ସେ ଅବଗତ ଅଛନ୍ତି। ଡିସିପିଙ୍କୁ ଆମେ ପଚାରିଥିଲୁ, ସାମ୍ବାଦିକ ସମ୍ମିଳନୀ ଅଳ୍ପ କିଛି ସମୟ ଶେଷ ହେଲା, ଡିସିପି ସେ କଥା ସ୍ପଷ୍ଟ କରିଥିଲେ ଯେ ଭୁବନେଶ୍ୱରର ଦଲାଲ ତାଙ୍କୁ ବାଂଲାଦେଶରୁ ଡିପୋର୍ଟ କରିଛନ୍ତି ବା ଆଣିଛନ୍ତି କିମ୍ବା ବାଂଲାଦେଶରୁ ଅନ୍ୟ କୌଣସି ଦଲାଲଙ୍କ ଜରିଆରେ ସେ ଇଣ୍ଡିଆ ଆସିଛନ୍ତି ଏବଂ ତାପରେ ଭୁବନେଶ୍ୱର ଆସିଛନ୍ତି, ତା ଏବେ କହିବା ଠିକ୍ ହେବ ନାହିଁ, ତଦନ୍ତ ଯେହେତୁ ଚାଲିଛି। କିନ୍ତୁ ଅନୁମାନ କରାଯାଉଛି ଏଇଭଳି ଅନେକ ଯୁବତୀ।
କିନ୍ତୁ ନଭେଶ, ତା ପଛରେ ଗୋଟେ ବଡ଼ ରାକେଟ କାମ କରୁଛି। କେମିତି ନାବାଳିକାଙ୍କୁ, ଯୁବତୀଙ୍କୁ କେମିତି ଅଣାଯାଉଛି? ଯେମିତି ଆପଣ କହିଲେ ବସ୍ରେ କିଛି ଦୂର ଅଣାଗଲା, ତାପରେ ଜଙ୍ଗଲ ରାସ୍ତାରେ ଅଣାଗଲା, ଭୁବନେଶ୍ୱରରେ ରଖାଗଲା। ତ ବଡ଼ କଥା ହେଉଛି କି ସେମାନଙ୍କୁ ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ, ପାର୍ଲରରେ, ହୋଟେଲରେ ରଖାଯାଉଛି। ଦିନକୁ ଗ୍ରାହକକୁ କୁହାଯାଉଛି ଚାକିରିର ଲୋଭ ଦେଖାଇ ସେମାନଙ୍କୁ 2000 ଟଙ୍କାରେ ଗ୍ରାହକମାନଙ୍କୁ ଦିନ ତମାମ ପଠାଉଛନ୍ତି ଏବଂ ମାଲେ ମାଲ ହେଉଛନ୍ତି, ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି ଦଲାଲ। ଆ ପଛରେ ଗୋଟେ ବଡ଼ ନେଟୱାର୍କ ରହିଛି କି, ବଡ଼ ଗୋଟେ ରାକେଟ କାମ କରୁଛି କି? କ'ଣ କହୁଛନ୍ତି ବରିଷ୍ଠ ଅଧିକାରୀ?
ଦେଖନ୍ତୁ, ବଡ଼ ରାକେଟ ନିହାତି ଭାବେ ଅଛି ଏବଂ ଯାହା ସାମ୍ନାକୁ ଆସୁଛି ଆମେ ତାହା କହିପାରିବା ଟିପ୍ ଅଫ୍ the iceberg, ଅର୍ଥାତ୍ ଗୋଟେ ଅଳ୍ପ କିଛି ତଥ୍ୟ ସାମ୍ନାକୁ ଆସିଛି, ଆ ତଳେ ବହୁତ ରହିଛି, ବହୁତ ତଥ୍ୟ ରହିଛି, ବହୁତ ଲୋକଙ୍କର ଇନଭଲଭମେଣ୍ଟ ରହିଛି, ବହୁତ ଲୋକ ସମ୍ପୃକ୍ତ ଅଛନ୍ତି। ଏମିତି କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଭଦ୍ର ମୁଖା ପିନ୍ଧିଛନ୍ତି, ତେଣୁ ସେମାନଙ୍କର ମୁଖାରୁ, ମୁହଁରୁ, ଚେହେରାରୁ ସେ ମୁଖା ହଟିବା ବାକି ରହିଛି। ଗିରଫଦାରୀ ସଂଖ୍ୟା ଏବେ 3ରେ ପହଞ୍ଚିଲା। ଯଦି ଆମେ କଟକ ଗୋପାଳପୁର ଯେଉଁ ଦମ୍ପତି ଗିରଫ ହେଲେ ତାଙ୍କ କଥା କହିବା, ସେମାନଙ୍କର ମୂଳତଃ ବ୍ୟବସାୟ ଥିଲା ଜଳଖିଆ ଦୋକାନ କରିବା। ଜଳଖିଆ ଦୋକାନ କରିଥିଲେ ଏବଂ ସେ ଏଠି ବ୍ୟବସାୟ କରୁଥିଲେ, କିନ୍ତୁ ତା ପ୍ରଚ୍ଛଦ ପଟରେ ସେ ଏଇ ଅନୈତିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିଲେ ଏବଂ ଏଇଭଳି ଭାବେ।
ଏ ଭଦ୍ର ମୁଖା ତଳେ ଆହୁରି ଅନେକ ବ୍ୟକ୍ତି ଅଛନ୍ତି। ଗିରଫଦାରୀ ସଂଖ୍ୟା 3ରେ ପହଞ୍ଚିଲାନି, ହୁଏତ ସଂଖ୍ୟା ଆହୁରି ବଢିବ, କାହିଁକିନା ପୋଲିସ ତାକୁ ଗୁରୁତର ସହିତ ନେଇଛି। ବିକ୍ରମ, ଯେମିତି ଆପଣ କହୁଥିଲେ କେମିତି ଆସନ୍ତି ସେମାନେ ବାଂଲାଦେଶରୁ ଓଡ଼ିଶା ଆସି ପହଞ୍ଚିଛନ୍ତି ଏବଂ ଯେମିତି ପୁରା ଡିଟେଲ୍ସରେ ନବେଶ ମଧ୍ୟ କହିଲେ, ଆପଣ ମଧ୍ୟ ବୁଝାଉଥିଲେ, ଯେମିତି ଆମେ କହୁଥିଲେ କି ଆ ପଛରେ ଗୋଟେ ବଡ଼ ନେଟୱାର୍କ ରହିଛି, ବଡ଼ ଗୋଟେ ରାକେଟ କାମ କରୁଛି। ପ୍ରକୃତରେ ସେମାନେ ଦେହ ବ୍ୟବସାୟ ନା ଆଉ କିଛି କାମରେ ଲିପ୍ତ ଅଛନ୍ତି, ତାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଉଠିଲାଣି।
ଦେଖନ୍ତୁ, ଏ ଯେଉଁ ପୁରା ନେଟୱାର୍କ ରହିଛି, ପୁରା ମେକାନିଜିମ୍ ବା ମୋଡସ୍ ଅପରେଣ୍ଡି ରହିଛି, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ମ୍ୟାପ୍ ଦେଖୁଛନ୍ତି, ପ୍ରଥମେ ଏଇ ଯେଉଁ ବର୍ଡରିଂ ଏରିଆ ରହିଛି, ଏ ବର୍ଡରିଂ ଏରିଆର ଉଭୟ ପଟରେ, ଅର୍ଥାତ୍ ବର୍ଡରର ଚାରିପାଖରେ ଏ ଅଞ୍ଚଳ ଏବଂ ଭାରତ ପଟରେ ମଧ୍ୟ ଦଲାଲ ମାନେ ସକ୍ରିୟ ଥାନ୍ତି। ଏମାନଙ୍କର ପ୍ରଥମ କାମ ହେଲା, ଏମାନେ ଏସବୁ ଅଞ୍ଚଳରେ କୋଉମାନେ ଗରିବ ଝିଅ ରହିଛନ୍ତି ବାଂଲାଦେଶରେ, ତାକୁ ପ୍ରଥମେ ଆଇଡେଣ୍ଟିଫାଇ କରନ୍ତି, ତାକୁ ଠାବ କରନ୍ତି।
ଆଚ୍ଛା।
ତାପରେ ବିଭିନ୍ନ ଲୋକ, ତାଙ୍କର ଯେ ନିଜ ଲୋକ, ତାଙ୍କର ଯେ ଚିହ୍ନା ପରିଚୟ ଲୋକ ବା ତାଙ୍କର ଆଖପାଖ ପଡ଼ା ପଡ଼ିଶାଙ୍କ ଦ୍ୱାରା ତାଙ୍କୁ ପ୍ରଥମେ କନଭିନ୍ସ କରନ୍ତି। ଏଇ ଯେମିତି ଆପଣ ଦେଖୁଛନ୍ତି ଜଣେ ଝିଅଟିଏ ରହିଛି, ତ ତାକୁ ପ୍ରଥମେ କନଭିନ୍ସ କଲେ, ମନେ କରାଯାଉ ଇଏ ଏକ୍ସ, ଏଇ ଝିଅଟିକୁ ଓଡ଼ିଶା ଆସିବ, ଏଇଠୁ ବୁଝିବାକୁ ଚେଷ୍ଟା କରନ୍ତୁ।
ହୁଁ
ଇଏ କନଭିନ୍ସ ହେଲା ପରେ ତାଙ୍କୁ କ'ଣ କରନ୍ତି ନା, କୋଲକାତାରେ ଆମେ ବଡ଼ ଚାକିରି ଦେବୁ। କୋଲକାତାକୁ ଆସିବା ପରେ ଲୋଭ ଦେଖାନ୍ତି। ପ୍ରଥମେ ତ କହନ୍ତି ଢାକା ଯିବ, ଢାକାରେ ଭଲ ଚାକିରି ଦେବୁ। କିନ୍ତୁ ଏମିତି କରିକି ତାକୁ ଟ୍ରେନରେ ବା ବସ୍ରେ ବସି ସାରିଲା ପରେ ସେ ଝିଅଟି ଯିଏ ଗାଁରୁ ଜମା ବାହାରି ନଥିବ, ସେ ଢାକା ଯାଉଛି ବୋଲି ଜାଣିଥିବ, କିନ୍ତୁ ସିଏ ଆସି ପହଞ୍ଚିଯାଏ କେଉଁଠି ନା ଇଣ୍ଡିଆ ବର୍ଡରରେ। ଇଣ୍ଡିଆ ବର୍ଡରରେ ପହଞ୍ଚିଗଲା ପରେ ସେ ଜାଣିପାରେ ଯେ ଇଏ କେଉଁଠି ଆସିଛି। ସେତେବେଳକୁ ତା ପାଖରେ କିଛି ମୋବାଇଲ ନଥାଏ, କିଛି ନଥାଏ ଏବଂ ତାକୁ କୁହାଯାଏ, ନାଇଁ, ଢାକାରେ ଆମର ଯିବାର ସୁବିଧା ହେଇପାରିଲାନି, ଆମେ କୋଲକାତାରେ ତୁମକୁ ଚାକିରି ଦେବୁ। ଏ ଯେଉଁ କୋଲକାତାକୁ ନିଆଯାଏ, କୋଲକାତା ନାଁ କହିକିରି ପ୍ରକୃତରେ କୋଲକାତାକୁ ନିଆଯାଏନି। ସେମାନଙ୍କୁ କ'ଣ କରାଯାଏ ନା ବେଆଇନ ଭାବରେ ପ୍ରଥମେ ସୀମା ପାର କରାଯାଏ। ସୀମା ପାର କରିବାର କଥା ମୁଁ କେମିତି କହୁଥିଲି ଯେ ସେମାନେ ରାତି ଅଧରେ କେମିତି ଯେଉଁ ତାର ବାଡ଼ ଡିଆଇକି ଆଣନ୍ତି, ନହେଲେ ପାଇପ୍, ହ୍ୟୁମ୍ ପାଇପ୍ ଭିତରେ ମାଟି ତଳେ ପଶିକିରି ଏପଟ ସୀମାକୁ ଆସନ୍ତି, ନହେଲେ ଦୋଳି ଭଳିଆ ବା ତେଣ୍ଡା ଭଳିଆ ସେମାନଙ୍କୁ ପୁଣି ଉପରକୁ ସୀମା ପାର କରିଥାନ୍ତି। ସୀମା ଥରେ ପାର ହେଇଗଲା ପରେ ଏପଟେ ଯେଉଁ ଦଲାଲ ମାନେ ଥାଆନ୍ତି, ଏମାନେ ତାଙ୍କୁ ବିଭିନ୍ନ ସ୍ଥାନକୁ ଚାଲାଣ କରନ୍ତି। ଯେତେବେଳେ ଚାଲାଣ କରନ୍ତି, ସେମାନଙ୍କୁ କୁହାଯାଏ ତମକୁ ହୋଟେଲରେ ତମକୁ ରଖାଯିବ ରିସେପସନିଷ୍ଟ, ସେମାନେ ତମକୁ ପାର୍ଲରରେ ଚୁଟି କାଟିବା ପାଇଁ ରଖାଯିବ, ଏମିତି କଥା କହିକିରି ସେମାନଙ୍କୁ ଆଣନ୍ତି ଏବଂ ଜାଗାର ନାଁ କୁହନ୍ତିନି।
ହୁଁ
କେତେବେଳେ କୁହନ୍ତି କୋଲକାତା, କେତେବେଳେ କୁହନ୍ତି ହାଉଡ଼ା, କିନ୍ତୁ ସେମାନେ ଟ୍ରେନରେ ବସି ସାରିଲା ପରେ ସେମାନେ ଆସି ପହଞ୍ଚି ଯାଆନ୍ତି ଭୁବନେଶ୍ୱର, କଟକ ବା ବସ୍ରେ ବସିଲା ପରେ କଟକ ଆଉ ଭୁବନେଶ୍ୱରରେ ପହଞ୍ଚନ୍ତି। ଆପଣ ଯଦି ଓଡ଼ିଶାର ସେମାନଙ୍କୁ କୁହାଯାଏ ଯେ ଦିନକୁ ତମେ 1500ରୁ 2000 ଟଙ୍କା ବା ତାଠୁ ଅଧିକ ଟଙ୍କା ତମେ ରୋଜଗାର କରିବ, କିନ୍ତୁ ସେମାନେ 200-300 ଟଙ୍କାରୁ ପ୍ରଥମେ ପ୍ରଥମେ ରୋଜଗାର କରିପାରନ୍ତିନି।
ହୁଁ ହୁଁ
ଯିଏ କଥା ନ ମାନେ ତାକୁ ମାଡ଼ ଗାଳି ଦିଆଯାଏ ଏବଂ ସେମାନଙ୍କର ଯେଉଁ ପ୍ରମାଣପତ୍ର ଥାଏ ତାକୁ ସମ୍ପୂର୍ଣ୍ଣ ଭାବରେ ଲୁଚି ତାଙ୍କଠୁ ଛଡ଼େଇ ନେଇଥାନ୍ତି, ପଇସା ପତ୍ର ମୋବାଇଲ ଦିଅନ୍ତି ନାହିଁ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ପାର୍ଲରରେ ନିୟୋଜିତ କରନ୍ତି ବା ହୋଟେଲ ଛୋଟ ଛୋଟ ଯେଉଁ ଲଜ୍ ଅଛି ଏଠି ଦେହ ବ୍ୟବସାୟରେ ଲିପ୍ତ କରନ୍ତି।
ହୁଁ ହୁଁ
ଏବଂ ଖାଲି ସେତିକି ନୁହେଁ, ସେମାନଙ୍କର ଅଶ୍ଳୀଳ ଭିଡ଼ିଓ କରିକିରି ମଧ୍ୟ ବ୍ଲାକମେଲ ମଧ୍ୟ କରନ୍ତି ଏବଂ ଯେହେତୁ ସେମାନେ ଇଲିଗାଲ ୱେରେ ଆସିଛନ୍ତି ତାଙ୍କୁ ଧମକ ଦିଅନ୍ତି ଯେ ଆମେ ପୋଲିସକୁ ଧରେଇ ଦେବୁ।
ହୁଁ
ଏ ଯେଉଁ ପୁରା ନେଟୱାର୍କ ରହିଛି, ୟା ପଛରେ କେବଳ ଦଲାଲ ମାନେ ନଥାନ୍ତି, ଦଲାଲ ମାନଙ୍କର କିଙ୍ଗପିନ୍ ମଧ୍ୟ ଥାନ୍ତି।
ହୁଁ ଇଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ସମ୍ବେଦନଶୀଳ ଘଟଣା ଆମେ କହିପାରିବା। ଯେତେବେଳେ ବିକ୍ରମ, ନଭେଶ, ବଡ଼ କଥା କି ଗୋଟିଏ ପରେ ଗୋଟିଏ ଗୁମର ଖୋଲିଲାଣି। ଏଠାରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ବାଂଲାଦେଶୀଙ୍କୁ କିଏ ଆଣିଥିଲା କଟକ ଆଉ ଭୁବନେଶ୍ୱର? କାହା ସେବାରେ ସେମାନେ ଲାଗୁଥିଲେ ଏଇ ଯୁବତୀମାନେ, ନାବାଳିକାମାନେ? ଏବଂ ସବୁଠୁ ବଡ଼ କଥା କି କାହା ଛତ୍ରଛାୟା ତଳେ ଚାଲିଥିଲା ସେମାନଙ୍କର ପଲଙ୍କ ସେବା? ଦଲାଲଙ୍କ ପଛରେ ଗଡ୍ ଫାଦର କିଏ? ଏସବୁ ଚ୍ୟାଲେଞ୍ଜକୁ ବର୍ତ୍ତମାନ ଭେଦ କରିବା ପୋଲିସ ପାଇଁ ଗୋଟେ କାଠିକର ପାଠ ମଧ୍ୟ ହୋଇପାରେ।
ଦେଖନ୍ତୁ, ଡିସିପି କି ମଧ୍ୟ ଏକଥା ପଚାରିଲି ଯେ ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ ସୁଯୋଗ ରହିଛି, ଗୋଟେ ଅପରଚ୍ୟୁନିଟି ରହିଛି, ଆପଣ ସମୂଳେ ବିନାଶ କରିପାରିବେ କି ଏଇ ପୁରା ରାକେଟକୁ? ଡିସିପି ମଧ୍ୟ ଏକଥାରେ ସମ୍ପୂର୍ଣ୍ଣ ଏଗ୍ରି କଲେ ଏବଂ ସେ ମଧ୍ୟ ରାଜି ହେଲେ ଯେ ଉଦ୍ୟମ ହେଉଛି ଯେ କେବଳ ଏଇ ଗୋଟିଏ କେସ୍ ନୁହଁ, ବରଂ ଏଇ ଗୋଟିଏ କେସ୍ ସହିତ ଜଡ଼ିତ ଥିବା ଯେଉଁ ପୁରା ମାସ୍ ରହିଛନ୍ତି ତାଙ୍କୁ ପୁରା କେମିତି ଏକ୍ସପୋଜ କରାଯାଇପାରିବ, ଦଲାଲଙ୍କୁ କେମିତି ଏଥିରୁ ବାହାର କରାଯାଇପାରିବ ଏବଂ ଯେଉଁମାନେ ବି ଆଶା ଆମେ ତ ସେୟା କରିବା ସ୍ୱାଗତିକା ଯେ ଯେଉଁମାନେ ଭୁଲବଶତଃ ବା ଯେଉଁମାନଙ୍କର ମାଇଣ୍ଡ ୱାଶ କରାଯାଇକି ଏଠିକି ବେଆଇନ ଭାବେ ଅଣାଯାଇଛି ସେମାନେ ସମସ୍ତେ ସ୍ୱଦେଶ ଫେରନ୍ତୁ। ପର୍ଟିକୁଲାର ଯଦି ଏଇ କେସ୍ କଥା କହିବା, ଏଇ ପୀଡ଼ିତା ନାବାଳିକାଙ୍କ ପରିବାର ଲୋକେ ଜିଲ୍ଲା ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଲିଖିତ ଭାବେ ଅବଗତ କରାଇଛନ୍ତି ଯେ ତାଙ୍କ ଝିଅକୁ ବାଂଲାଦେଶ ପଠାଇ ଦିଆଯାଉ, କାରଣ ତାଙ୍କୁ ଚାକିରି ପ୍ରଲୋଭନ ଦେଇ କିଛି ବ୍ୟକ୍ତି ଯେଉଁମାନଙ୍କୁ ସେ ଦଲାଲ ବୋଲି କହିନାହାନ୍ତି ସତ, କିନ୍ତୁ କିଛି ବ୍ୟକ୍ତି ତାକୁ ଭାରତ ନେଇ ଆସିଥିଲେ ଏବଂ ଝିଅ ସହିତ ସେ ଲଗାତାର ଟଚ୍ରେ ଥିଲେ। ଏବେ ସୁଯୋଗ ଦିଆଯାଉ ଝିଅକୁ ଫେରାଇବା ପାଇଁ। ଡିସିପି ସେ କଥା ସ୍ପଷ୍ଟ କଲେ, ଯେହେତୁ ମାମଲା ଚାଲିଛି, ତେଣୁ ୱାନ୍ସ ଇନଭେଷ୍ଟିଗେସନ ଶେଷ ହେଲା ପରେ ଯେଉଁ ନିର୍ଦ୍ଦିଷ୍ଟ ପାରାଫର୍ନେଲିଆ ରହିଛି, ଯେମିତିକି ଆମ୍ବାସି ଜରିଆରେ ତାଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ଦିଗରେ ସହାୟତା ପ୍ରଦାନ କରାଯିବ, ତାଙ୍କୁ ପଠାଯିବ। କିନ୍ତୁ ବଡ଼ କଥା ରହୁଛି ସ୍ୱାଗତିକା, ଭୁବନେଶ୍ୱରରେ ଅଧିକାଂଶ ଆମେ ଦେଖୁଛୁ ଏବଂ ଯାହା ଖବର ବର୍ତ୍ତମାନ ଆସୁଛି, ଯେତେ ସବୁ ବ୍ୟୁଟି ପାର୍ଲର ରହିଛି, ସ୍ପା ରହିଛି, ଛୋଟ ଛୋଟ ରେଷ୍ଟୁରାଣ୍ଟ ରହିଛି ଏବଂ ଡାନ୍ସ ବାର୍ ରହିଛି, ଏଠି ଯେତେ ମହିଳା କାମ କରୁଛନ୍ତି ସେମାନଙ୍କ ଭିତରୁ ପାଖାପାଖି 90ରୁ 95 ପ୍ରତିଶତ ମହିଳା ହେଉଛନ୍ତି।
ଏମିତି କେତେ ଆସିଛନ୍ତି ବାଂଲାଦେଶରୁ, ତାର ପ୍ରକୃତରେ ତଥ୍ୟ କ'ଣ କହୁଛି? କାହିଁକି ନା ଦିନକୁ 2000 ଟଙ୍କାର ପ୍ରଲୋଭନ ଦେଖାଇ ସେମାନଙ୍କୁ ଦିନ ତମାମ ଗ୍ରାହକଙ୍କ ପାଖକୁ ପଠାଯାଏ। ଲକ୍ଷ ଲକ୍ଷ ଟଙ୍କା ନେଇ ଦଲାଲ କିନ୍ତୁ ମାଲେମାଲ ହୁଅନ୍ତି, କିନ୍ତୁ ଯୁବତୀ ନାବାଳିକାଙ୍କୁ ମାନସିକ ଟର୍ଚର କରାଯାଏ, ଶାରୀରିକ ଶୋଷଣ କରାଯାଏ ଏବଂ କିଏ ଚାକିରି ଲୋଭ ତ ଆଉ କିଏ ଦଲାଲଙ୍କ ଜାଲରେ ପଡ଼ି ବେଆଇନ ଭାବରେ ସୀମା ପାର ହୋଇ ଆସିବା ପରେ ଏଠି ଯେମିତି ବୃତ୍ତିଗତ ଦେହଜୀବୀ ପାଲଟି ଯାଉଛନ୍ତି। ପ୍ରକୃତରେ ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ଏଭଳି ତଥ୍ୟକୁ ନେଇ, ସ୍ପର୍ଶକାତର ପ୍ରସଙ୍ଗକୁ ନେଇକି ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଲାଣି, ପ୍ରକୃତରେ ତଥ୍ୟ କ'ଣ କହୁଛି? ସୀମା ସୁରକ୍ଷା ବଳ ପକ୍ଷରୁ କିଛି ତଥ୍ୟ ଆସୁଛି କି?
ଯାହା ତଥ୍ୟ ରହିଛି, ଯଦି ସେ ତଥ୍ୟକୁ ଆମେ ଲୋକଙ୍କ ସାମ୍ନାରେ ରଖିବା, ତାହେଲେ ସେ ଗୋଟେ ଚିନ୍ତାଜନକ ତଥ୍ୟ। ଆମେ ସମସ୍ତେ ଜାଣିଛେ ଯେ ଯେକୌଣସି ଆପଣ ପାର୍ଲରକୁ ଯିବେ, ଅଧିକାଂଶ ପାର୍ଲର, ଅଧିକାଂଶ ମସାଜ ପାର୍ଲର କଥା ମୁଁ କହୁଛି, ଏଇ ଯେଉଁ ସେଲୁନ୍ କଥା ମୁଁ କହୁନାହିଁ, ଅଧିକାଂଶ ମସାଜ ପାର୍ଲରରେ ଆପଣ ଦେଖିବେ ଜଣେ ବାଂଲାଦେଶୀ ଯୁବତୀ ନହେଲେ ନେପାଳୀ ଯୁବତୀ କାମ କରୁଥିବେ। ତେଣୁ ତାଙ୍କର ଯଦି ଆପଣ ଖୋଳତାଡ଼ କରିବେ, ତା ଭିତରୁ ଅଧିକାଂଶ ଏମିତି ବେଆଇନ ଭାବରେ ଆସିଛନ୍ତି। ଖାଲି ସେତିକି ନୁହେଁ, ଆପଣ ବିଭିନ୍ନ ଡାନ୍ସ ବାରରେ ଦେଖିବେ, ଆପଣ ବିଭିନ୍ନ ବିୟର ପାର୍ଲରରେ ଦେଖିବେ ବା ଅନ୍ୟ କୌଣସି ଜାଗାରେ ଯେଉଁଠି ଯୁବତୀମାନେ, ବାଂଲାଦେଶୀ ଯୁବତୀମାନେ ଅଛନ୍ତି, ବଙ୍ଗଳାବାସୀ, ସେମାନେ ସମସ୍ତେ କହିବେ ଆମେ ପଶ୍ଚିମବଙ୍ଗରୁ ଆସିଛୁ, କିନ୍ତୁ ତାଙ୍କ ଭିତରୁ 80 ଭାଗ ଲୋକ ବାଂଲାଦେଶରୁ ଆସିଥାନ୍ତି। ଆପଣ ଆହୁରି ଯଦି ଦେଖିବେ, ସୀମା ସୁରକ୍ଷା ବଳ ଏ ନେଇକି ଯେଉଁ ତଥ୍ୟ ଦେଇଛି ସେ ବହୁତ ଚିନ୍ତାଜନକ ତଥ୍ୟ। ପ୍ରତ୍ୟେକ ବର୍ଷ ଭାରତକୁ ପ୍ରାୟ 50,000ରୁ ଅଧିକ ବାଂଲାଦେଶୀ ଯୁବତୀ ଆସନ୍ତି। ଆପଣ ଚିନ୍ତା କରନ୍ତୁ, 50,000ରୁ ଯେଉଁ ବାଂଲାଦେଶୀ ଯୁବତୀ ଆସିଥାନ୍ତି, ତାର ପାଖାପାଖି ଆମେ ଯଦି କହିବା 20,000 କିମ୍ବା ତାଠୁ ଅଧିକା ଦୁଇଟି ରାଜ୍ୟକୁ ଆସିଥାନ୍ତି, ସେ ହେଉଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶା। କାହିଁକି ପଶ୍ଚିମବଙ୍ଗ ଆସିଥାନ୍ତି ନା, କାରଣ ପଶ୍ଚିମବଙ୍ଗରେ କିଏ ବାଂଲାଦେଶୀ କିଏ ସ୍ଥାନୀୟ ବାସିନ୍ଦା ଜାଣିବା ସହଜ ନୁହେଁ, ସମସ୍ତେ ବଙ୍ଗଳା କହନ୍ତି। ଏବଂ ଯେଉଁମାନେ ଓଡ଼ିଶାକୁ ଆସନ୍ତି ସେମାନଙ୍କ ଯାହାକୁ ପଚାରିବେ ସେମାନେ କହିବେ ଆମ ଘର ହେଉଛି ପଶ୍ଚିମବଙ୍ଗର ଅମକ ଜିଲ୍ଲା। ତେଣୁକରି ଆପଣ ନିହାତି ଦ୍ୱନ୍ଦ୍ୱରେ ପଡ଼ିବେ ଯେ ପ୍ରକୃତରେ ସେ ବାଂଲାଦେଶୀ କି କୌଣସି ସ୍ଥାନରୁ ଆସିଛନ୍ତି। ଖାଲି ସେତିକି ନୁହେଁ, ଇଏ ଯେଉଁ କଥା ଅଛି, ଏଥିପାଇଁ ଯଦି ବଡ଼ ସ୍ତରରେ ତଦନ୍ତ ହେବ, ସୀମା ସୁରକ୍ଷା ବଳ ତଥ୍ୟ କହୁଛି ସେମାନଙ୍କୁ ସମସ୍ତଙ୍କୁ ଦଲାଲମାନେ ବେଆଇନ ଭାବରେ ଆଣନ୍ତି। କାରଣ ଲିଗାଲି ସେମାନଙ୍କୁ ଯଦି ଅଣାଯିବ, ସେମାନେ ଗୋଟେ କାରଣ ଦେଖିବାକୁ ପଡ଼ିବ, ଲିଗାଲ ଡକୁମେଣ୍ଟ ଦେଖିବାକୁ ପଡ଼ିବ ଏବଂ ଏଥିପାଇଁ ପ୍ରବଳ ପଇସା ଖର୍ଚ୍ଚ ହୁଏ। ତେଣୁ ଦଲାଲମାନଙ୍କର ସେଇ ଅନୁଯାୟୀ ଲାଭ ହେବ ନାହିଁ। ତେଣୁ ସେମାନେ ବେଆଇନ ଭାବରେ ନିଶ୍ଚିତ ଭାବରେ ଭାରତକୁ ଆସିଥାନ୍ତି। ଖାଲି ସେତିକି ନୁହେଁ, ବେଆଇନ ଭାବରେ ସେମାନେ ଆସିବା ସହିତ ତାଙ୍କୁ ଇଲିଗାଲ ଟ୍ରେଡ୍ରେ ଲଗାଯାଉଛି। ଏବଂ ଇଲିଗାଲ ଟ୍ରେଡ୍ କହିଲେ ଆପଣ ଯେମିତି କହିଲେ ମସାଜ ପାର୍ଲରରେ, ଡ୍ୟାନ୍ସ ବାର୍ରେ, କିମ୍ବା ଆପଣ ଯଦି କହିବେ ବା ଅନ୍ୟ କୌଣସି ଯଦି ଯେଉଁଟାକ ବେଆଇନ ଧନ୍ଦା, ଯାହାକୁ ଆମେ କହିବା ପାଇଁ ବି ଖରାପ ଲାଗିବ, ସେଭଳିଆ କାମରେ ସେମାନଙ୍କୁ ଲଗାଯାଏ। ଏବଂ ଛୋଟ ଛୋଟ ନାବାଳିକା ଯେତେବେଳେ ଏ କାମରେ ଫସିଥାନ୍ତି, ସେମାନେ ବହୁତ ରୋଗରେ ପଡ଼ନ୍ତି ବା ମେଣ୍ଟାଲ ଟ୍ରମାରେ ଥାନ୍ତି। ଏବଂ ଆହୁରି ବଡ଼ କଥା ହେଉଛି, ଯେତେବେଳେ ଏସବୁ ଇଲିଗାଲ କାମ ଉପରେ ଚଢ଼ଉ ହୁଏ, ସେମାନେ ବହୁତ ଜେଲରେ, ଭାରତର ବିଭିନ୍ନ ଜେଲରେ ଅଛନ୍ତି। କାହିଁକି ନା ସେମାନଙ୍କର ନିଜ ଲୋକ ନଥିବା କାରଣରୁ ସେମାନଙ୍କୁ କେହି ଆଣିପାରେନି, ଲିଗାଲ ଲଢ଼େଇ କେହି କରିପାରେନି ଏବଂ ତାଙ୍କ ପାଖରେ ଲିଗାଲ ଡକୁମେଣ୍ଟ ନଥିବାରୁ ସେମାନେ ଭାରତୀୟ ନ୍ୟାୟ ବ୍ୟବସ୍ଥାର ମାନେ ଉପଯୋଗ ବି କରିପାରନ୍ତିନି। ତେଣୁ ଏ ଯେଉଁ କଥା ରହିଛି, ଇଏ ହେଉଛି ବଡ଼ ଚିନ୍ତାଜନକ କଥା। ଏବଂ ଏଇ ଯେଉଁ ଜେଲ୍ ଭିତରେ ବି ଏମିତି ବି ଅନେକ ବାଂଲାଦେଶୀ ଯୁବତୀ ଅଛନ୍ତି ବର୍ତ୍ତମାନ ଭାରତର ଜେଲ୍ରେ। ଆପଣ ଅନେକ ଇଲିଗାଲ ଟ୍ରେଡ୍ ଦେଖିବେ, ଏମାନେ ସମସ୍ତେ, ଏମାନଙ୍କ ଭିତରୁ ସବୁଠୁ ଚିନ୍ତାଜନକ କଥା ହେଉଛି ଅନେକ ନାବାଳିକା ଅଛନ୍ତି ଏବଂ କେତେକ ବୟସ ଉତ୍ତୀର୍ଣ୍ଣ ହେବା ପରେ ଅତି ଦୟନୀୟ ଭାବରେ, ଚିନ୍ତାଜନକ ଭାବରେ ନିଜର ଶେଷ ଜୀବନ ବି କଟାଉଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ଅତ୍ୟନ୍ତ ତଥ୍ୟ ଯାହା କହୁଛି ଅତ୍ୟନ୍ତ ଚିନ୍ତାଜନକ। ନଭେଶ, ତଥ୍ୟ ନିଶ୍ଚିତ ଭାବରେ ଚିନ୍ତାଜନକ। 50,000 ଯେତେବେଳେ ବାଂଲାଦେଶରୁ ଯୁବତୀ ନାବାଳିକା ଆସିଛନ୍ତି, ଓଡ଼ିଶାରେ ଏମିତି କେତେ ରହିଥାଇ ପାରନ୍ତି? କିଛି ହୋଟେଲ, ଆପାର୍ଟମେଣ୍ଟ, ପାର୍ଲର ଏମାନଙ୍କୁ ଲୁଚାଚୋରାରେ ରାକେଟ ନେଇ ଚଳାଉଛନ୍ତି ଅସାଧୁ ବ୍ୟକ୍ତି ଦଲାଲମାନେ, ଯାହାର ପ୍ରମାଣ ହେଉଛି ଯୁବତୀଙ୍କର ବୟାନ। ତ ବର୍ତ୍ତମାନ ସମୟରେ 3ରେ ଗିରଫଦାରୀ ସଂଖ୍ୟା ପହଞ୍ଚିଲାଣି, ଆଗକୁ ଅନେକ ଗୁମର ସାମ୍ନାକୁ ଆସିପାରେ କି ଏବଂ ନେଟୱାର୍କର ପୁରା ମୂଳରେ ପହଞ୍ଚିବା ପୋଲିସ ପାଇଁ କେତେ ଚ୍ୟାଲେଞ୍ଜିଂ ହୋଇପାରେ? ନଭେଶ।
ଦେଖନ୍ତୁ, ନିହାତି ଭାବେ ଦେଖ, ଯଦି ଏକ୍ଜାକ୍ଟ ଫିଗର କଥା କହିବା ସ୍ୱାଗତିକା, ଫିଗର କାହା ପାଖରେ ନାହିଁ, କିନ୍ତୁ ଗୋଟେ ଆକଳନ ଯାହା କରାଯାଉଛି, ଭୁବନେଶ୍ୱରରେ ସର୍ବାଧିକ ବାଂଲାଦେଶୀ ଯୁବତୀ ଅଛନ୍ତି ଏବଂ ସେମାନଙ୍କର ସଂଖ୍ୟା ପାଖାପାଖି କୁହାଯାଉଛି 40ରୁ 50 ହଜାର କେବଳ ଭୁବନେଶ୍ୱର ହିଁ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ବେଆଇନ ଭାବେ ଲଗାଯାଉଛି। ଏବେ ସୁଯୋଗ ଆସିଛି କମିଶନରେଟ୍ ପୋଲିସ ପାଇଁ ଏବଂ ଓଡ଼ିଶା ପୋଲିସ ପାଇଁ, ଯେହେତୁ ଡିଜି ମଧ୍ୟ ଏହାକୁ ସଂଜ୍ଞାନରେ ନେଇସାରିଲେଣି, ମୂଳୋତ୍ପାଟନ କରାଯିବା ଦରକାର ଏବଂ ଯେଉଁମାନେ ବି ବେଆଇନ ଭାବେ ଭାରତକୁ ଆସୁଛନ୍ତି ଏବଂ ଏଇଭଳିଆ ବେଆଇନ କାର୍ଯ୍ୟକଳାପ ଟ୍ୱିନ୍ ସିଟିରେ ଓଡ଼ିଶାରେ ଘଟାଉଛି, ସେମାନଙ୍କୁ ତୁରନ୍ତ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାରେ।
ତ ବର୍ତ୍ତମାନ ସମୟରେ ପୁରୁଣା ରେକର୍ଡକୁ ମଧ୍ୟ ଖୋଲୁଛି ପୋଲିସ ଏବଂ ବଡ଼ କଥା କି ଯେତେବେଳେ ପ୍ରଶ୍ନ ମଧ୍ୟ ଉଠୁଛି ନବେଶ, ଟ୍ୱିନ୍ ସିଟିରେ ଏମିତି ପ୍ରକୃତରେ ଛାଇଗଲାଣି କି ବାଂଲାଦେଶୀ ଦେହଜୀବୀ ଦେହ ବ୍ୟବସାୟୀ ପାଇଁ କଟକ ଏବଂ ଭୁବନେଶ୍ୱରରୁ ଯେମିତି ଭୂସ୍ୱର୍ଗ ଭାବରେ ଧରିନେଲେଣି କି ବାଂଲା ସୁନ୍ଦରୀ, ଏବଂ ୟାର ଭିତରେ ଦଲାଲ ମାନେ ଇଏ ମାଲେମାଲ ହେଉଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି।
ଟ୍ୱିନ୍ ସିଟି ନୁହେଁ, ଓଡ଼ିଶାର ଯେକୌଣସି ସହର ଆପଣ ଦେଖିବେ, ସେ ସହରରେ ବାଂଲାଦେଶୀ ଯୁବତୀଙ୍କୁ ଆପଣ ଦେଖିବାକୁ ପାଇବେ। ଏବଂ ବିଶେଷ କରି ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ, ଆପଣ ପୁରୀ କଥା କୁହନ୍ତୁ, କୋଣାର୍କ କୁହନ୍ତୁ, ରାଉରକେଲା କଥା କୁହନ୍ତୁ କି ଓଡ଼ିଶାର ଯେକୌଣସି ଟୁରିଷ୍ଟ ପ୍ଲେସ୍ ରହିଛି, ପର୍ଯ୍ୟଟନ ସ୍ଥଳୀ, ସେସବୁରେ ଯଦି ହୋଟେଲ ଗୁଡ଼ିକ ବା ଇଏ ଉପରେ ଆପଣ ଯଦି ଲିଗାଲ ପ୍ରକୃତରେ ଆକ୍ସନ ନିଆଯିବ, ଅନେକ ଏମିତି ଯୁବତୀ ଇଏ ହେବେ।
ତାହେଲେ ବିକ୍ରମ, ପୋଲିସକୁ ଏବେ କଠୋର ହେବାର ଆବଶ୍ୟକତା ରହିଛି କି ଏବଂ ମୂଳ ପୁରା ନେଟୱାର୍କର ମୂଳରେ ପହଞ୍ଚିବାର ପୋଲିସକୁ କାହିଁ କେତେ ଚ୍ୟାଲେଞ୍ଜିଂ ହୋଇପାରେ?
ଅତୀତରେ ନିଶ୍ଚିତ ଭାବରେ ଦେଖନ୍ତୁ, ଅତୀତରେ ମଧ୍ୟ ଅନେକ କିଙ୍ଗପିନ୍ ଆରେଷ୍ଟ ହେଇଛନ୍ତି ଏବଂ ଏଇ ଯୋଉ କିଙ୍ଗପିନ୍ ଆରେଷ୍ଟ ହେଇଛନ୍ତି, ଏମାନେ ଯୋଉ ଝିଅମାନେ ଆସୁଛନ୍ତି, କେବଳ ବାଂଲାଦେଶୀ ଯୁବତୀ ନୁହନ୍ତି, ସେମାନେ ଇଲିଗାଲ ଟ୍ରେଡ୍ କରୁନାହାନ୍ତି, ନିଶା କାରବାର ମଧ୍ୟ ସେମିତି ହେଉଛି। ଆପଣ ନିଶା କାରବାର ସହିତ ଅନ୍ୟ ଯୋଉ ବେଆଇନ ଟଙ୍କା, ଯୋଉ ମାନେ ନକଲି ଟଙ୍କା କାରବାର, ଏ ସବୁ ପଛରେ ବାଂଲାଦେଶୀ ରାକେଟ ରହିଛି ଏବଂ ଏମାନେ ଦୁଇଟା ସୁଯୋଗ ନେଉଛନ୍ତି। ପ୍ରଥମ କଥା ହେଲା ବଙ୍ଗଳା ଭାଷାର, ଯେହେତୁ ସମାନ ବଙ୍ଗଳା କହିବା, କିଏ ବାଂଲାଦେଶୀ ଏବଂ କିଏ ପଶ୍ଚିମବଙ୍ଗ ସେ କଥା ଜଣାପଡ଼ୁନାହିଁ। ଦେଖିବେ ଆପଣ ଓଡ଼ିଶାର ଗାଁ ଗହଳିରେ ବି ଦେଖିବେ ବହୁତ ଫେରି କାମ କରୁଛନ୍ତି, ତାଙ୍କ ଭିତରେ ଯଦି ଆପଣ ତାଙ୍କର ଡକୁମେଣ୍ଟ ଚେକ୍ କରିବେ, ପ୍ରକୃତରେ ସେମାନଙ୍କର ଲିଗାଲ ଡକୁମେଣ୍ଟ ନାହିଁ। ଏବଂ ଅନେକ ଜଣ ଅଛନ୍ତି ଜଳପଥରେ ଆସିକି ବି ଓଡ଼ିଶାର ବିଭିନ୍ନ ଯେଉଁ ଉପକୂଳ ଅଞ୍ଚଳରେ ରହିଛନ୍ତି, ସେମାନଙ୍କ ପାଖରେ ସେମାନେ ବେଆଇନ ଭାବରେ ଲିଗାଲ ଡକୁମେଣ୍ଟ ସବୁ ହାସଲ କରିନେଲେଣି, ଆଧାର କାର୍ଡ଼ କରିନେଲେଣି, ଭୋଟର କାର୍ଡ଼ କରିନେଲେଣି ଏବଂ ଏଇ ଯେଉଁ ଫେରିବାଲା କାମ କରୁଛନ୍ତି ସେମାନଙ୍କ ଭିତରେ ରହିଛନ୍ତି। ଆପଣ ଯଦି କହିବେ ଯେଉଁ ମାନେ ଏସ୍କର୍ଟ କାମ କରୁଛନ୍ତି ତା ଭିତରେ ଅଛନ୍ତି, ହୋଟେଲ ଗୁଡ଼ିକରେ, ମସାଜ ପାର୍ଲର ଗୁଡ଼ିକରେ, ଡାନ୍ସ ବାରରେ ଏବଂ ଏମିତି ଅନେକ ସ୍ଥାନରେ ଆପଣ ତାଙ୍କୁ ଦେଖିବାକୁ ପାଇବେ।
କିନ୍ତୁ ଯାହା ତଥ୍ୟ କହୁଛି ବିକ୍ରମ, 50,000ରୁ ଅଧିକ ବାଂଲାଦେଶୀ ନାବାଳିକା ଯୁବତୀ ଭାରତରେ ପ୍ରବେଶ କରିଛନ୍ତି, କିନ୍ତୁ ଓଡ଼ିଶାକୁ ଏମିତି କେତେ ଜଣ ବାଂଲାଦେଶୀ ଯୁବତୀ ଆସିଛନ୍ତି? ଯୁବତୀଙ୍କୁ ପ୍ରକୃତରେ ଆଣୁଛି କିଏ? ୟା ପଛରେ କିଏ ଗଡ୍ ଫାଦର କିଏ? ଗୋଟେ ବଡ଼ ରାକେଟ ବା ବଡ଼ ନେଟୱାର୍କ କାମ କରୁଛି କି? କେବଳ ଏମାନେ ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି ନା ଅନ୍ୟ କିଛି କାମରେ ଲିପ୍ତ ଅଛନ୍ତି? ଇଏ ପୋଲିସ ପାଇଁ ଆମେ କହିବା ବେଶ ଚ୍ୟାଲେଞ୍ଜିଂ, କିନ୍ତୁ ପୋଲିସ ତାକୁ ଯେତେବେଳେ ଗୁରୁତର ସହିତ ନେଇଛି, ହୁଏତ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ। ଧନ୍ୟବାଦ ବିକ୍ରମ ଏବଂ ନବେଶ ମଧ୍ୟ ଆମ ସହିତ କଟକରୁ ଥିଲେ। ନବେଶ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।